ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆସନ୍ତୁ ବୁଲିଯିବା ବିକେସି ମୁମ୍ବାଇରେ ଥିବା ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର। ଏନ୍ଏମ୍ଏସିସିର ଏଣ୍ଟ୍ରି ପଏଣ୍ଟରେ ଅଛି ଏକ ବିରାଟ ଆକ୍ୱାରିୟମ୍, ଯାହା ଦେଖିବାକୁ ଅତି ସୁନ୍ଦର।
କି ସୁନ୍ଦର।
ଏବେ ଆସନ୍ତୁ ବୁଲିଯିବା ଏନ୍ଏମ୍ଏସିସି ଭିତରେ ଥିବା ଆର୍ଟ ହାଉସ୍କୁ। ଆର୍ଟ ହାଉସ୍ ଏକ ଚାରି ମହଲା ବିଶିଷ୍ଟ ବିଲ୍ଡିଂ, ସମ୍ପୂର୍ଣ୍ଣ ଭାବେ ଆର୍ଟ ବା କଳାକୁ ସମର୍ପିତ। ଏଥିରେ ଥିବା ଗୋଟିଏ ଗୋଟିଏ ମହଲାରେ ଜଣେ ଜଣେ କଳାକାର ସେମାନଙ୍କର କଳାକୁ ଏକ୍ଜିବିଟ୍ କରିଥାନ୍ତି। ଏବେ ଆମେ ପ୍ରଥମ ମହଲା ଭିତରେ ପ୍ରବେଶ କରିଛୁ, ଯେଉଁଥିରେ ଦିଲ୍ଲୀର ଆୟେଶା ସିଂ ଏହି ହାଇବ୍ରିଡ୍ ଡ୍ରଇଂକୁ କରିଛନ୍ତି, ଯାହା ଦେଖିବାକୁ ଭାରି ସୁନ୍ଦର।
So they have also curated a previous exhibition called Toilet Paper Run as well. And that was quite immersive. It was an immersive art experience. So this is also going to be immersive. And for this particular exhibition, we have brought in four Indian artists, and they have basically all the artists and architecture, and then we have some artist works related to time, like the past and present and future, and so on and so forth. So Aisha Singh is basically a Delhi-based artist who is
ବର୍ତ୍ତମାନ ଆମେ ଦ୍ୱିତୀୟ ମହଲାରେ ପ୍ରବେଶ କଲୁ, ଯାହା ରକ୍ସ ମିଡ଼ିଆ କଲେକ୍ଟିଭ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏଥିରେ ସବୁ ବଡ଼ ବଡ଼ ଦେଶର ଟାଇମ୍, ଡେଟ୍ ବିଭିନ୍ନ ଘଣ୍ଟା ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ମଝିରେ ଗୋଟେ ବଡ଼ ଘଣ୍ଟା ଥିଲା, ଯାହା ବିଭିନ୍ନ କଣ୍ଟ୍ରିର ପ୍ରାଣ, ତିଥି, ଋତୁ ସବୁ ଦେବନାଗରୀ ସ୍କ୍ରିପ୍ଟରେ ଡିସପ୍ଲେ କରୁଥିଲା।
So this is called Night and Day, Day and Night, and so our normal analog clocks, we have 12 hours. This particular one is 24 hours, and all was on this clock, expression of time. Some like we have and Kalpa is basically like eon.
ତାପରେ ଆମେ ଥାର୍ଡ଼ ଫ୍ଲୋରକୁ ଗଲୁ, ଯାହାର ଟାଇଟଲ୍ ଥିଲା ଚାଲ। ଏହା ଅସୀମ ୱାକିଫଙ୍କ ଦ୍ୱାରା ପ୍ରସ୍ତୁତ ବାମ୍ବୁ ବା ବାଉଁଶରେ ତିଆରି ସୁନ୍ଦର କଳାକୃତି। ଏହା ଅତି ସୁନ୍ଦର ଥିଲା। ଆମେ ଏହାକୁ ବହୁତ ଏନ୍ଜୟ କଲୁ।
ଦେଖିକି ଯାଅ, ଦେଖିକି ପଡ଼ିବ।
ଏପଟେ ଟିକେ ଅନା। ସେଇଠି ଗୋଟେ ଅଲଗା ଆୱାଜ ଟି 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 ଢସ୍।
ତାପରେ ଆମେ ଫୋର୍ଥ ଫ୍ଲୋରକୁ ଗଲୁ, ଯାହାର ଟାଇଟଲ୍ ଥିଲା ସୁଲତାନାସ୍ ରିଏଲିଟି। ଏହା ଅଫରାହ ସାଫିକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହା ଏକ ଓମେନ୍ ଅପଲିଫ୍ଟମେଣ୍ଟ ଉପରେ ଏକ ସୁନ୍ଦର ଫିଲ୍ମ ଥିଲା।
And this floor, it's interactive floor, and in this video came, it's about Sultana's reality. So it explores relationship between women and also in their education and how
ଆମେ ବର୍ତ୍ତମାନ ପୁଣି NMACCର ଭିତରେ ବୁଲିବା ଆରମ୍ଭ କଲୁ। ତା ଭିତରେ ଫୁଲରେ ତିଆରି ଗୋଟେ ସୁନ୍ଦର ଷ୍ଟାଚୁ ଥିଲା। ଯଦିଓ ଏଇଟା ଆର୍ଟିଫିସିଆଲ ଥିଲା, ତଥାପି ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଆଗକୁ ବଢ଼ିଲୁ ଏବଂ
ଗ୍ରାଣ୍ଡ ଥିଏଟର
ଥିଏଟର ସାଇଡ଼୍ ଦେଇକି ଗଲୁ, ଯେଉଁ ଗ୍ରାଣ୍ଡ ଥିଏଟରରେ କି ପୁରୁଣା କ୍ଲାସିକ୍ ଫିଲ୍ମ ସବୁ ପ୍ରଦର୍ଶନ କରାଯାଉଥିଲା। ଯଦିଓ ଆମେ ଗ୍ରାଣ୍ଡ ଥିଏଟର ଭିତରକୁ ଯାଇନଥିଲୁ, ତଥାପି ଆମେ ତା ସାଇଡ଼୍ ଦେଇ ଗଲୁ। ବାଟରେ ସବୁ ସୁନ୍ଦର ସୁନ୍ଦର ଡ୍ରେସ୍ ଡିସପ୍ଲେ କରାଯାଇଥିଲା।
ମନୀଷ ମାଲହୋତ୍ରା ଡିଜାଇନର।
ହୁଁ ହୁଁ ହୁଁ
ଦେଖୁଛି।
ହୁଁ, ଚାଲ।
ସ୍ୱିମିଂ ପୁଲ୍, ପାଣି ପାଣି। ସେଠି ରାଧାକୃଷ୍ଣଙ୍କର ବଢ଼ିଆ ମୂର୍ତ୍ତି ଅଛି।
ଛୋଟିଆ ସୁଇମିଂ ପୁଲ୍ ଭଳିଆ ଗୋଟେ ଲାଇଟ୍ ଥିଲା, ପ୍ଲସ୍ ଛୋଟିଆ ସୁଇମିଂ ପୁଲ୍ ଭଳିଆ ଗୋଟେ ଥିଲା। ସେଟା ଅତି ସୁନ୍ଦର ଦେଖାଯାଉଥିଲା। ପାଣି ରହିଥିଲା ଏବଂ ତଳେ ତାର ଡିଜାଇନ୍ ସବୁ କରାହେଇଥିଲା। ତାପରେ ଆମେ ଆଗକୁ ଯିବାବେଳେ ଦେଖିଲୁ ଯେ ଏଠି ଗୋଟେ ଅତି ସୁନ୍ଦର କଳାକୃତି କରାହେଇଥିଲା ଫ୍ଲୋର୍ ଉପରେ।
ବସିବା ପାଇଁ ସବୁ ସାଇଡ଼ରେ କରାହେଇଯାଇଛି। ଏଠି ରାଧାକୃଷ୍ଣଙ୍କର ଅତି ସୁନ୍ଦର ମୂର୍ତ୍ତି ଥିଲା ଏବଂ ତା ପଛ ବ୍ୟାକଗ୍ରାଉଣ୍ଡ ବି ଅତି ସୁନ୍ଦର ହେଇଥିଲା। ତାପରେ ଆମେ ବୁଲି ବୁଲି ଆସି ଗୋଟିଏ ମର୍ସିଡିସ୍ ବେଞ୍ଜ ଥିବା
ଡିସପ୍ଲେ କାଇଁ ରଖାହେଇଛି ଖାଲି?
ଆସି ପହଞ୍ଚିଲୁ। ଦେଖନ୍ତୁ ଆପଣ, କାରଟି କେତେ ସୁନ୍ଦର ଦେଖାଯାଉଛି।
ମର୍ସିଡିଜ ବେଞ୍ଜ।
ବହୁତ କଷ୍ଟଲି ଦେବେ।
ମର୍ସିଡିଜ ବେଞ୍ଜ କ'ଣ ଚାଲିବ? ତଳ ଏତେ ଦେଖୁନ, ହ୍ୱାଇଟ୍ କେତେ ଇଏ ଅଛି।
କାନ୍ଥରେ ଥିବା କିଛି କଳାକୃତି ଆମେ ଦେଖିଲୁ।
ତାପରେ ଗୋଟେ ଗୋଟେ ଇଏ ଆଉ।
ତାପରେ ଆମେ ୱାର୍ଲଡର ଲାର୍ଜେଷ୍ଟ ଏଲିଭେଟରରେ ବସିଲୁ।
ବସିକି ଯାଇପାରିବା ଆରାମରେ।
ଯାହାର ଭିତର ଦୃଶ୍ୟ ବହୁତ ହିଁ ବ୍ୟୁଟିଫୁଲ୍ ଥିଲା, ଯାହାର ସ୍ପେସ୍ ଗୋଟେ ବେଡ଼ରୁମ୍ ଭଳିଆ ଥିଲା। ଏକାଥରେ ବୋଧେ 50-60 ଲୋକ ଏକାଥରେ ଯାଇପାରିବେ, ଏତେ ଏତେ ବଡ଼ ସ୍ପେସ୍ ଥିଲା।
ଚାରି ଜଣ ପାଞ୍ଚ ଜଣ ଗୋଟେ ଗୋଟେ ଲିଫ୍ଟରେ
ପୁରା ଘର ଭଳିଆ ହେଇଛି।
Largest elevator.
ଏଇଟା ହେଉଛି ଏଲିଭେଟରର ଭିତର ଦୃଶ୍ୟ।
Largest elevator.
Elevator ବର୍ତ୍ତମାନ ଚାଲିଛି।
ଡ୍ରଇଂ ରୁମ୍ ବସିଲା ପରେ ଲାଗୁଛି ଆଉ।
ଆଜି ବି କେହି ନାହାନ୍ତି, ଆଉ ନାହାନ୍ତି ଲୋକ ବି କେହି। ପୁରା ଆମ ଡ୍ରଇଂ ରୁମ୍ ବି ଆଠୁ ଛୋଟ ପଡ଼ିଯିବ ବମ୍ବେରେ।
ଆରେ, ଏପଟକୁ ଟିକେ ଦେଖୁଥାଅ, ବିଲ୍ଡିଂ ଗୁଡା ଦିଶୁଛି ସବୁ।
ଆରେ ବସିଯାଅ। ପଇସା
ଆମକୁ ଏତେ ଭଲ ଲାଗିଲା ଯେ ଆମେ ଖାଲିରେ ଦୁଇ ତିନି ଥର ଉପର ତଳ ହେଲୁ।
ଯେମିତି ଆକାଶକୁ ପ୍ଲେନ୍ରେ ଚଢ଼ିକି ଗଲା ବେଳେ ତା ଉପରଟା ଗଲେ ଭଲ ଲାଗୁଛି। ଉପରୁ ପୁରା ସେପଟ ସେ ଭିତରୁ ଭିତରୁ ଦେଖ, ଗ୍ଲାସ୍ ଭିତରୁ ଭିତରୁ। ଆଁ ଆହୁରି ପଛରେ ଆମ ଫଟୋ ଦେଖାଯାଉଛି।
ସେ ରିଫ୍ଲେକ୍ଟ ହଉଛି ନା, ଆମ ପଛରେ ଅଛି,
ହଁ, ସେଇଟା ସେଇଠି, ହଁ, ଗ୍ଲାସ୍ରେ ବଢ଼ିଆ କରିଛି ଭିତରଟା। ରୁହ ମ, ଯିବା ତ ଏମିତି ଆଉ।
ବସିବେ ଖାଲି।
ନାଇଁ ନା, ଗ୍ରାଉଣ୍ଡ ଫ୍ଲୋରରେ ଯିବା। ସ୍ୱଦେଶ ଏକ୍ଜିବିସନଟା ସେଇଠି ଅଛି।
ଗ୍ରାଉଣ୍ଡରେ।
ତାପରେ ଆମେ ବୁଲିଲା ବେଳେ ଦେଖିଲୁ ଗୋଟେ ଲୋକ ଲୁଗା ବୁଣୁଥିଲା, ବୋଧେ କିଛି ପାଟ ଶାଢ଼ୀ ତିଆରି କରୁଥିଲା, ଯେଉଁଟାକି ଆମେ ଗାଁ ମାନଙ୍କରେ ଦେଖିଥିଲୁ ତନ୍ତୀମାନେ କରୁଥିଲେ ତନ୍ତରେ, ସେଇଭଳିଆ ଗୋଟେ ତନ୍ତ ଥିଲା। ତଳେ ଆଉ ଜଣେ ଲୋକ ସୂତା ଗୁଡ଼ଉଥିଲା ଏବଂ ଆଉ ଜଣେ ଲୋକ ଲୁଗା ବୁଣୁଥିଲା। ଏମାନଙ୍କର ଗୋଟିଏ ଗୋଟିଏ ଲୁଗା କରିବାକୁ ଏମାନଙ୍କୁ ବୋଧହୁଏ ମାସେ ସମୟ ଲାଗେ। ଆମେ ତାଙ୍କଠୁ ପଚାରି ବୁଝିଲୁ। ଦାମ ତାର ମିନିମମ୍ ବୋଧେ 15,000 ଆରମ୍ଭ ହୁଏ। ତାପରେ ଆମେ ଇନଫିନିଟି ମିରର୍ଡ ରୁମ୍ରେ ପଶି ଆମର ସଫର ଶେଷ କଲୁ। ଧନ୍ୟବାଦ।